ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିବି ଏଜୁକେସନ୍ ଓଡ଼ିଶାରେ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଓଡ଼ିଶାର ଅରଣ୍ୟ ସମ୍ପଦ ରଚନାଟିକୁ ଆଲୋଚନା କରିବା। ହେଲା, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ କଥା ଜଣାଇ ଦେଉଛି ଯେ ଆମର ଏଇ ଚ୍ୟାନେଲରେ ଅନେକ ରଚନା ଆଉ ଦରଖାସ୍ତ ଓ ପତ୍ର ଲିଖନ ଆଲୋଚନା କରାଯିବ, ବୁଝିପାରିଲ? ତେଣୁ ତା'ର ଅପଡ଼େଟ୍ ପାଇବା ପାଇଁ ତୁମେମାନେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମେ ଏଇଟା ଲେଖି ଦେଇଛି ତା'ର କେମିତି କ'ଣ ଲେଖାଯିବ ସବୁ। ହେଲା, ମୁଁ ଟିକେ କଲର୍ଟାକୁ ଚେଞ୍ଜ କରିଦେଉଛି। ଦେଖ, ଏଇଟା ପ୍ରଥମେ କିଛିଟା ଦେଇଦେଇଛି, ମାନେ ଆଉଟଲାଇନ୍। ହେଲା, ତାପରକୁ ଉପକ୍ରମରେ ତୁମେ କ'ଣ ଫାଷ୍ଟ ଲେଖିବ ନା, ସୁଜଳା ସୁଫଳା ଅରଣ୍ୟ କୁନ୍ତଳା ନିସର୍ଗ ପ୍ରକୃତିର ଅନନ୍ୟ ରଙ୍ଗଶାଳା ଉତ୍କଳ ଜନନୀର ବନଶ୍ରୀ କାଳେ କାଳେ କବି, ଭାବୁକ ଓ ଦାର୍ଶନିକମାନଙ୍କର ଚିତ୍ତ ବିନୋଦନର ଉପଜୀବ୍ୟ ଉପାଦାନ ରୂପେ ବିଶ୍ୱ ବିଶ୍ରୁତ। କାନନ କୁନ୍ତଳା ଉତ୍କଳ ଜନନୀଙ୍କ ଅରଣ୍ୟ ନିଚୟ ସୌନ୍ଦର୍ଯ୍ୟ ଓ ସମ୍ପଦର ପ୍ରାଣକେନ୍ଦ୍ର। କିଏ? ଉତ୍କଳ, ଇଏ ଉତ୍କଳ ଜନନୀ। ହେଲା, ତାପରକୁ ଲେଖିବ କ'ଣ ଦେଖ। ତ ଏଇଟା ମୁଁ ଆଉ କିଛିଟା ପାରିଜାତ ପ୍ରବନ୍ଧମାଳାରୁ ବି ଦେଇଦେଇଛି, ତମେମାନେ ସେଇଟା ଚାହିଁଲେ ଦେଖିପାରିବ। ହେଲା, ତ ଦେଖ, ଏହାର ଅରଣ୍ୟ ସମ୍ପଦ ସମ୍ପର୍କରେ ଆଲୋଚନାକୁ ପ୍ରବେଶ କଲେ ପ୍ରଥମେ ଦୃଷ୍ଟିଗୋଚର ହୁଏ ଶାଳ, ପିଆଶାଳ, ଅସନ, ବାନ୍ଧଣା। ହେଲା, ତାପରକୁ କୁରୁମ, ଶିଶୁ ଆଦି ବୃକ୍ଷର ନିଘଞ୍ଚ ବନାନୀ। ଏହା ବ୍ୟତୀତ ହରିଡ଼ା, ବାହାଡ଼ା, ଅଁଳା, ବେତ, ବାଉଁଶ, ଲାଖ, କେନ୍ଦୁପତ୍ର, ଝୁଣା ଭଳି ବସ୍ତୁଗୁଡ଼ିକ ସହ ମହୁ, ଶାଳପତ୍ର, ମହୁଲ, ହାତୀଦାନ୍ତ, ଶିଙ୍ଗ ଭଳି ମୂଲ୍ୟବାନ ପଦାର୍ଥ ଏବଂ ଫୁଲ, ଫଳ, ଚେରମୂଳି, ବାଘ, ଭାଲୁ, ସମ୍ବର, ହରିଣ, ଗୟଳ, ହାତୀ ଭଳି ପଶୁ ଗୁଡ଼ିକ ଏହି ଅରଣ୍ୟ ସମ୍ପଦର ଅନ୍ତର୍ଭୁକ୍ତ। ତାପରକୁ କ'ଣ ଲେଖିବ ଦେଖ। ଏହା ସୁସ୍ପଷ୍ଟ ଯେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ସମସ୍ତ ଆଦିବାସୀଙ୍କର ଅରଣ୍ୟ ହିଁ ସୃଷ୍ଟି, ସ୍ଥିତି ଓ ବିଲୟର ଆଧାର। ଜଙ୍ଗଲ ହିଁ ଏମାନଙ୍କ ବଞ୍ଚି ରହିବାର ଅନନ୍ୟ ଉପାୟ, ସରି, ଉପାଦାନ। ଏତଦ୍ ବ୍ୟତୀତ ଜଙ୍ଗଲରୁ ମିଳୁଥିବା କାଠ ଗୁଡ଼ିକ ଗୃହୋପକରଣ, ନାନାବିଧ ଆସବାବପତ୍ର ଓ ରେଳ ଲାଇନ୍ ନିର୍ମାଣ ଅପରିହାର୍ଯ୍ୟ ଉପାଦାନ। ଆଉ ମଧ୍ୟ ଜାହାଳ ନିର୍ମାଣ ଏବଂ ନଦୀ ନାଳରେ ପୋଲ ନିର୍ମାଣ ପାଇଁ କାଠ ଏକାନ୍ତ ଆବଶ୍ୟକ। ଥାଳି, ଠୋଲା ଇତ୍ୟାଦିରେ ଶାଳ ଓ ପିଆଶାଳ, ସରି, ଠୋଲା ତିଆରି ପାଇଁ ଶାଳ ଏବଂ ଶିଆଳି ପତ୍ର ବ୍ୟବହାର ହେଉଥିବା ବେଳେ ବିଡ଼ି ତିଆରି ପାଇଁ କେନ୍ଦୁପତ୍ର ଏକାନ୍ତ ଆବଶ୍ୟକ। ଆଉ ମଧ୍ୟ ବାଉଁଶ ପତ୍ରରୁ ଝୁଡ଼ି, ଟୋକେଇ, କୁଲା, ବାଉଁଶିଆ ଭଳି ଗୃହ ଉପକରଣ ତିଆରି ହେଉଥିବା ବେଳେ ତୃଣ ଜାତୀୟ ଉଦ୍ଭିଦରୁ ଝାଡ଼ୁ ତିଆରି ହୁଏ। ଏତଦ୍ ବ୍ୟତୀତ ଅରଣ୍ୟରୁ ମିଳୁଥିବା ଝୁଣା, ହରିଡ଼ା, ବାହାଡ଼ା, ଅଁଳା ଭଳି ଔଷଧୀୟ ବସ୍ତୁଗୁଡ଼ିକ ଅନେକ ମୂଲ୍ୟରେ ବିକ୍ରି କରାଯାଏ। ଦେଶର ଅର୍ଥନୈତିକ ଅଭିବୃଦ୍ଧି ସାଧିତ ହେଉଅଛି। ପଶୁମାନଙ୍କ ଚମଡ଼ା, ହାଡ଼, ଶିଙ୍ଗରୁ ବହୁମୂଲ୍ୟ ସାମଗ୍ରୀ ଉତ୍ପାଦିତ ହେଉଅଛି। ସେଗୁଡ଼ିକ ମଧ୍ୟରେ ବ୍ୟାଗ୍, ଜୋତା, ପାନିଆ, ଖେଳନା ତଥା ବାଦ୍ୟଯନ୍ତ୍ର ଉପକରଣ ଆଦି ପ୍ରାଧାନ୍ୟ, ସରି, ପ୍ରଧାନ। ହେଲା, ତାପରକୁ ପରନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଆଧୁନିକ ସଭ୍ୟ ସମାଜ ନିଜର ସୁଖ ଓ ସୁବିଧା ପାଇଁ ଏହି ଜଙ୍ଗଲ ଗୁଡ଼ିକୁ ବିନା ଦ୍ୱିଧାରେ କ୍ଷୟ କରୁଛି। ଗୃହ ନିର୍ମାଣ, ଶିଳ୍ପାୟନ ତଥା କଳକାରଖାନା ବସାଇବାର ଆବଶ୍ୟକତା ଦର୍ଶାଇ ଅରଣ୍ୟର ଗଛଲତା କାଟି ଅରଣ୍ୟ ସମ୍ପଦକୁ କ୍ଷୟ କରାଯାଉଛି। କେତେକ କ୍ଷେତ୍ରରେ ଆଦିବାସୀମାନେ ନିଜର ସୁବିଧା ହାସଲ ନିମନ୍ତେ ଜଙ୍ଗଲ ଗୁଡ଼ିକରେ ଅଗ୍ନି ସଂଯୋଗ କରି ଦେଉଛନ୍ତି। ହେଲା, ଫଳରେ ଜଙ୍ଗଲ କ୍ଷୟ ଘଟି ପଶୁ ସମ୍ପଦ ଅପଚୟ।
ବୃଷ୍ଟିହୀନ ମୃତ୍ତିକା ଓ ମୃତ୍ତିକା କ୍ଷୟ ଓ ବନ୍ୟା ପ୍ରକୋପ ଘଟୁଛି। ହେଲା, ଏଥିପାଇଁ ଜଙ୍ଗଲ ସମ୍ପଦର ସୁରକ୍ଷା ଓ ସଂରକ୍ଷଣ ହିଁ ଆଜିର ଆହ୍ୱାନ। ଏହି କ୍ଷେତ୍ରରେ ସରକାରୀ ସଚେତନତା ବୃଦ୍ଧି ପାଇବା ଯୋଗୁଁ ବୃକ୍ଷ କର୍ତ୍ତନ ଏବଂ ଧର୍ତ୍ତବ୍ୟ ଅପରାଧ ଭାବେ ଗଣ୍ୟ ହେଉଛି। ପଶୁ ସମ୍ପଦର ସୁରକ୍ଷା ନିମନ୍ତେ କର୍ମଚାରୀ ନିୟୋଜିତ କରାଯାଇଛି। ଆଉ ମଧ୍ୟ ପ୍ରତିବର୍ଷ ସରକାରୀ ସ୍ତରରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ହେଲା, ତାପରକୁ ବନୀକରଣ ନିମନ୍ତେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଓ ସମାଜରେ ଜନସଚେତନତା ସୃଷ୍ଟି କରାଯାଉଛି। ଅନେକ କ୍ଷେତ୍ରରେ ସଂରକ୍ଷିତ ଜଙ୍ଗଲ ସୃଷ୍ଟି କରାଯାଇ ଆଇନ ପ୍ରୟୋଗ ମାଧ୍ୟମରେ ସେଗୁଡ଼ିକ ରକ୍ଷଣାବେକ୍ଷଣ କରାଯାଉଛି। ମୟୂରଭଞ୍ଜର ଶିମିଳିପାଳ ଓ ଭିତରକନିକା ଜାତୀୟ ଉଦ୍ୟାନ ଉପରୋକ୍ତ କାର୍ଯ୍ୟକ୍ରମର ନମୁନା। ଅରଣ୍ୟ ସମ୍ପଦର ସୁରକ୍ଷା ତଥା ସଂରକ୍ଷଣ ନିମନ୍ତେ ବନ ନିଗମ ସଂସ୍ଥା ସୃଷ୍ଟି କରାଯାଇଛି। ଏହା ବ୍ୟତୀତ ସରକାର ପଥପ୍ରାନ୍ତ ବନୀକରଣ, ହେଲା, ପଥପ୍ରାନ୍ତ ବନୀକରଣ ଓ ସାମାଜିକ ବନୀକରଣ କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରି ଛୋଟ ଛୋଟ ଜଙ୍ଗଲ ସୃଷ୍ଟି କରୁଛନ୍ତି। ଭୁବନେଶ୍ୱର, କଟକ ଭଳି ସହର ଗୁଡ଼ିକୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି। ହେଲା, ଆଧୁନିକ ମାନବ ସଭ୍ୟତାକୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ହେଲେ ରକ୍ଷା କରିବାକୁ ହେଲେ ଅରଣ୍ୟ ସମ୍ପଦର ସୁରକ୍ଷା ଓ ସଂରକ୍ଷଣ ଯେ ଅପରିହାର୍ଯ୍ୟ, ଏହା ଏକବିଂଶ ଶତାବ୍ଦୀର ମାନବ ହୃଦୟଙ୍ଗମ କରିବା ଏକାନ୍ତ ଆବଶ୍ୟକ। ବୃକ୍ଷ ହିଁ ଜୀବନ ଆଜିର ଆହ୍ୱାନ ଭାବେ ଗ୍ରହଣ ନ କଲେ ଏହି ସଭ୍ୟତାର ଅକାଳ କ୍ଷୟ ଯେ ଅବଶ୍ୟମ୍ଭାବୀ, ଏଥିରେ ଦ୍ୱିମତର ଅବକାଶ ନାହିଁ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ହେଲା, ତାପରେ ଆମେ ଏଇ ଚ୍ୟାନେଲରେ ଡିସ୍କସ୍ କରିବା ଲେଟର୍ ଗୁଡ଼ାକ। ହେଲା, ତ ତୁମେମାନେ ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ତୁମମାନଙ୍କୁ ଏଇଭଳି ଅପଡ଼େଟ୍ ଆଗକୁ ମିଳିପାରିବ। ହେଲା, ରହିଲି, ଜୟ ଜଗନ୍ନାଥ।